ସିଂଘ ଦ୍ୱାରରେ ପହଂଚିଲା ତିନିରଥ। ଆଜି ପବିତ୍ର ବାହୁଡ଼ା ଯାତ୍ରାରେ ସକାଳୁ ମହାପ୍ରଭୁଙ୍କ ପହଣ୍ଡି ସମୟରେ ପ୍ରବଳ ବର୍ଷା ହେବା ସତ୍ତ୍ୱେ ଭକ୍ତମାନେ ବର୍ଷାରେ ଭିଜି ଭିଜି ନାଚୁଥାନ୍ତି। କିଏ ଓଡ଼ିଶୀ ତ ଆଉ କିଏ ରାଧାକୃଷ୍ଣ ବେଶରେ ଅତି ଆନନ୍ଦର ସହିତ ନାଚି ନାଚି କାଳିଆ ପ୍ରେମରେ ବିଭୋର ହୋଇଛନ୍ତି। କିଛି ସମୟ ବର୍ଷା ହୋଇ ଛାଡ଼ି ଯାଇଥିଲା। ପହଣ୍ଡି ପରେ ପରେ ଗଜପତି ମହାରାଜା ଆସି ତିନି ରଥରେ ପୂଜାର୍ଚ୍ଚନା କରି ଛେରା ପହଁରା ସାରିବା ପରେ ରଥ ଟଣା ଆରମ୍ଭ ହୋଇଥିଲା। ପୁରୀ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନର ମିଳିତ ସହଯୋଗରେ ଅତିଶୀଘ୍ର ତିନିରଥ ସିଂହଦ୍ୱାରଠାରେ ପହଞ୍ଚିଥିଲେ। ବଡ଼ଦାଣ୍ଡ ଲକ୍ଷ ଲକ୍ଷ ଭକ୍ତଙ୍କର କୋଳାହଳ ସହିତ ହରିବୋଲ ହୁଳହୁଳିରେ କମ୍ପୁଥିଲା। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।